ଏଇ ପିସ୍ଟା ଦେଖନ୍ତୁ, ଦେଖିପାରୁଛନ୍ତି ତ କୋଉଭଳିଆ ହେଇଛି ପିସ୍ଟା, ଦେଖୁଛନ୍ତି ନା ନାହିଁ? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ବା ରବିବାର। ତ ସେଥିପାଇଁ ସାଙ୍ଗମାନେ, ଆମେ ଆଜି ଟିକେ ହଟକେ କିଛି କରିବାର ଅଛି। ତ ସାଙ୍ଗମାନେ, ଆଜି ପୁରା ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ପୁରା ଗୋଟେ ମାସ ପରେ ଆଜି ମୁଁ ଯାଉଛି ମାର୍କେଟ ଚିକେନ୍ ପାଇଁ। ପୁରା ଗୋଟେ ମାସ ହେଇଗଲାଣି, ପୁରା ଚିକେନ୍ ଖିଆପିଆ ହେଇନଥିଲା। ବାର୍ଡ଼ ଫ୍ଲୁ ହେଇଥିଲା ବୋଲି ସେଥିପାଇଁ ଆମେ ପୁରା ମାସେ ଛାଡ଼ି ଦେଇଥିଲୁ। ଆଉ ଏବେ ଧୀରେ ଧୀରେ ଲୋକ ଖାଇଲେଣି, ସେଥିପାଇଁ ଆମେ ଆଜି ଚିକେନ୍ ଖାଇବୁ ବୋଲି ପ୍ଲାନିଂ କରିଛୁ। ଆଉ ଚିକେନ୍ ଖାଇବାକୁ ହେଲେ ପ୍ରଥମେ ଆମକୁ ଯିବାକୁ ପଡ଼ିବ ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟ ଆଉ ନେଇକି ଆସିବା ଚିକେନ୍, ବନେଇକିରି ଖାଇବା। ଚାଲ। ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ମାର୍କେଟ। ଆପଣ ଦେଖିପାରୁଥିବେ, ମାଛ ପଡ଼ିଛି ସାଇଡ଼୍ରେ। ଆଜି ମାଛ ନେବାରେ ନାହିଁ। ଆଉ ସେପଟେ ରହିଲା ପରିବା ମାର୍କେଟ, ଆପଣ ଦେଖିପାରୁଥିବେ। ଏପଟେ ରହିଲା ମଟନ୍ ସେଣ୍ଟରଟା। ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ଫାଇନାଲି ଚିକେନ୍ ସେଣ୍ଟରରେ। ଦେଖିପାରୁଥିବେ, ଇଏ ହେଲା ଚିକେନ୍ ସେଣ୍ଟର। ଆମର ପ୍ରାୟ ସବୁ ଏଇଠୁ ଚିକେନ୍ ଯାଏ। ଆଉ ଦେଖିବା ଚିକେନ୍ କ'ଣ କେତେ ରେଟ୍ ଅଛି ଆଜି। ଚିକେନ୍ କିଲୋ ଆଜି ଭାଇ 250 ଟଙ୍କା। ଆମ ଓଡ଼ିଶାରେ ତ ଏବେ ପୁରା ଚିକେନ୍ ବନ୍ଦ, ହେଲେ ଆଡ଼େ ହେଉଛି ଚିକେନ୍ କିଲୋ 250। ବାର୍ଡ଼ ଫ୍ଲୁ ଲାଗି ଆମେ ଖାଉନଥିଲୁ, ହେଲେ ମାସେ ଉପରେ ଖାଇଲୁ, ଦେଖିଲୁ 250 ଟଙ୍କା। ଓଡ଼ିଶାରେ ହେଲେ ପୁରା ଟୋଟାଲ୍ ବନ୍ଦ, ଚିକେନ୍ କାଉଣ୍ଟର ସବୁ ବନ୍ଦ। ଦେଖିପାରୁଥିବେ, ଆମର ଚିକେନ୍ ଆସିଗଲା। ଆଉ ଏବେ ଆକୁ ଆମେ ଧୋଇକିରି ସଫା କରିଦେବା। ଆମର ଚିକେନ୍ ଧୁଆ ହେଇଗଲା। ଏବେ ଏଥିରେ ମସଲା ମସଲି ପକେଇକିରି ତାକୁ ମ୍ୟାରିନେଟ୍ କରିଦେବା। ତ ସାଙ୍ଗମାନେ, ଏଥିରେ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକେଇକି ସେଥିରେ ଆଉ ଟିକେ ସୋରିଷ ତେଲ ପକେଇଦେବା। ଗୋଳେଇକିରି ରଖିଦେବା କିଛି ସମୟ। ହେଇଗଲା, ତାକୁ ଏବେ ରଖିଦେବା କିଛି ସମୟ, ତାପରେ କରିବା ତରକାରୀ। ତ କାଲି ଭଳିଆ ଆମେ ଭାତ ବସେଇଦେବା। ହେଇଗଲା। ଭାତ ବସେଇ ସାରିଲା ପରେ ତରକାରୀ ପାଇଁ ଆୟୋଜନ କରିବା। ତ ସାଙ୍ଗମାନେ, ଆମର ଭାତ ବସିଗଲା। ଏବେ ତରକାରୀ ପାଇଁ ଆୟୋଜନ କରିବା। ପିଆଜ ଫିଆଜ କାଟି, ଆଳୁ କାଟିବା, ପିଆଜ କାଟିବା, ମସଲା ମସଲି ରେଡ଼ି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ସବୁ ମସଲା ମସଲି ରେଡ଼ି ହେଇଗଲା। ପିଆଜ, ଟମାଟର, ଲଙ୍କା ଆଉ ଆଳୁ। ଭାଇ, ଆଳୁ ଯଦି ନ ପଡ଼ିବ ତାହେଲେ ମଜା ଲାଗିବନି ଖାଇବାକୁ। ଚିକେନ୍ ତରକାରୀରେ ମୋର ଆଳୁ ନିହାତି ଦରକାର, କାହିଁକିନା ଆଳୁ ପଡ଼ିଲେ ତା'ର ଅଲଗା ପ୍ରକାର ଟେଷ୍ଟ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଏପଟରେ ଭାତ ବସିଛି, ଏପଟରେ ସବୁ ଆଳୁ ଏବେ ଭାଜିଦେବା, ତାପରେ ମସଲା ରେଡ଼ି କରିବା। ତେଲ ପକାଇଦେବା।
ଆଜି ସୋରିଷ ତେଲରେ ହେବ ଚିକେନ୍। ସୋରିଷ ତେଲ ଫର୍ଚୁନର କଚ୍ଚି ଘାନି। ଭାତଟାକୁ ଗୋଳେଇଦେବା। ତେଲ ଟିକେ ଗରମ ଆଇଲେ ତାପରେ ଆଳୁ ପକେଇକି ଗୋଟେ ଭାଜିଦେବା। ଆମର ଆଳୁ ହେଇଗଲାଣି, ଏବେ ତ କାଢ଼ିଦେବା। ଆଳୁ କଢ଼ା ହେଇଗଲା, ଏବେ ତେଲରେ ଚିନି ପକାଇଦେବା। ଚିନିଟା ପକାଇଲେ ଟିକେ କଲର୍ ଭଲ ଆସିବ ନା କ'ଣ? ଚିନିଟା କଲର୍ ଫିଟି ଆଇଲାଣି, ସେଥିରେ ଏବେ ଗୋଟା ମସଲା ସବୁ ପକାଇଦେବା। ବାପାରେ, ଆଉ କଞ୍ଚା ଲଙ୍କା। ଏବେ ପିଆଜ ପକାଇଦେବା। ଗୋଳେଇଦେବା ଏବେ। ଏପଟେ ଭାତ ବି ଫୁଟି ଆଇଲାଣି। ଆଜି ଟିକେ ଅଲଗା ପ୍ରକାର ଚିକେନ୍ ହେବ। ସମସ୍ତେ ମସଲା କଷିକିରି ଚିକେନ୍ ପକାନ୍ତି, ମୁଁ ଆଜି ଚିକେନ୍ କଷିକିରି ମସଲା ପକେଇବି। ଭିଡ଼ିଓ ଲାଗି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ପିଆଜ ଆମର ହେଇ ଆଇଲାଣି, ସେଥିରେ ଏବେ ଚିକେନ୍ ପକେଇକି ଗୋଳେଇବା। ଚିକେନ୍ ଆମର ଯେଉଁ ମ୍ୟାରିନେଟ୍ ହେଇ ଥୁଆ ହେଇଥିଲା, ସେଇ ଚିକେନ୍ଟାକୁ ଏବେ ଗୋଳେଇକି ପକେଇଦେବା। ସେଥିରେ ବି ଲୁଣ ପକେଇଦେବା। କିଛି ସମୟ ରଖିଦେବା, ଚିକେନରୁ ପାଣି ବାହାରି ଆସିବ। ଆମର ଭାତ ବି ହେଇଗଲାଣି, ଗାଳିଦେବା ଏବେ। ଚାଲ, ଭାତଟା ଗାଳି କରି ତାପରେ ଚିକେନଟା କଷିବା। ଆଉ ଭାତ ହେଇଗଲା, ଏବେ ତାକୁ ଗାଳିକି ରଖିଦେବା।
ହେଇଗଲା, ରଖିଦେବା। ଚିକେନଟାକୁ ଦେଖିବା, ଚିକେନରୁ ପାଣି ବାହାରି ଆଇଲାଣି। ପାଣି ମରିଗଲା ପରେ ସେଥିରେ ମସଲା ମସଲି ପକାଇ ତାକୁ କଷିବା, ତାପରେ ଯାଇକିରି ଯାହା ହେବ। ଚିକେନରୁ ପାଣି କମି ଆସିଲାଣି, ସେଥିରେ ବି ମସଲା ଅଦା ରସୁଣ ପେଷ୍ଟ ପକାଇଦେବା, ତାପରେ ଘାଣ୍ଟି ଦେବା। ସେଥିରେ ଏବେ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଭାଇ, ତମମାନେ କେତେ ଚିକେନକୁ ମିସ୍ କରୁଛ କମେଣ୍ଟରେ ଜଣାଇବ ନିହାତି ଭାବରେ। ଦେଖିପାରୁଥିବ, ପୁରା ମସ୍ତ ଦେଖାଯାଉଛି, ପୁରା କଷାଟା ପୁରା ଜବରଦସ୍ତ ହେବ। ସାଙ୍ଗମାନେ, ସେଥିରେ ଏବେ ଟମାଟର ପକାଇଦେବା, ଟମାଟର ପକାଇଦେବା, ପଡ଼ିଗଲା। କୁଚୁରୁ କୁଚୁରୁ କରି ଘାଣ୍ଟି ଦେବା। କିଛି ସମୟ ଛାଡ଼ିଦେବା, ସେ ଟିକେ ମରିଗଲା ପରେ ତାପରେ ପୁଣି ଟିକେ ଚିକେନ୍ ମସଲା ପକାଇକି କଷିବା। ସେଥିରେ ପୁଣି ଆଳୁ ପଡ଼ିବ। ତାପରେ କଷା ଟିକେ ଟେଷ୍ଟ କରିବା କେମିତି ହେଇଛି ନା କ'ଣ, ତମମାନଙ୍କୁ ବି ଟେଷ୍ଟ କରେଇବି ନା। ଆମର ଟମାଟର ମରିଗଲାଣି, ଦେଖିପାରୁଥିବେ ସାଙ୍ଗମାନେ କେମିତି ହେଇଛି। ଏଇ ପିସ୍ଟା ଦେଖନ୍ତୁ, ଦେଖିପାରୁଛନ୍ତି ତ କୋଉଭଳିଆ ହେଇଛି ପିସ୍ଟା। ସେଥିରେ ଏବେ ଆଳୁ ପକାଇଦେବା, ତାପରେ ଘାଣ୍ଟି ଦେବା। ମାଡ଼ି ଚାଲ ନା କଣ। ପୁରା ମସ୍ତ ହେଇଛି, ପୁରା ବଢ଼ିଆ ବାସ୍ନା ବି ହେଲାଣି। ଆଉ ଟିକେ କିଛି ସମୟ ପରେ ଟେଷ୍ଟ କରିବା କ'ଣ କେମିତି ହେଇଛି। ଠିକ୍ ଅଛି, ସେଥିରେ ଟିକେ ଚିକେନ୍ ମସଲା ପକାଇଦେବା। ମୁଁ ଜାଣିଛି ତମେମାନେ ବହୁତ ମିସ୍ କରୁଛ ଚିକେନକୁ, ସେଥିପାଇଁ ଆଜି ଚିକେନ୍ ତରକାରୀଟା ହେଲା ଖାସ୍ ଆପଣମାନଙ୍କ ପାଇଁ। ଦେଖୁଛନ୍ତି ତ କେଉଁ ଭଳିଆ ଦେଖାଯାଉଛି। ଆহ, କି ବାସ୍ନା! ସେଥିରେ ଏବେ ମେନ୍ ଜିନିଷ ହେଲା ଗରମ ମସଲା। ଗରମ ମସଲା ପକାଇଦେଲା ପରେ ପୁରା ନେକ୍ସଟ ଲେବୁଲ୍, ପୁରା ଚିକେନଟା ପୁରା ନେକ୍ସଟ ଲେବୁଲ୍ ପୁରା କଷା ହେଇଯିବ ପୁରା। ପୁରା ମସ୍ତ ହେଇଛି, ଦେଖୁଛନ୍ତି ତ କଷାଟା କେଉଁ ଭଳିଆ। ମୋତେ ତ ପୁରା ବଢ଼ିଆ ବାସ୍ନା, ପୁରା ସାଙ୍ଘାତିକ ବାସ୍ନା ହେଉଛି ନା କଣ, ପୁରା ସାଙ୍ଘାତିକ ହେଇଛି ପୁରା।
ସାଙ୍ଗମାନେ, କଷା ହେଇଗଲା। ଏବେ ଟିକେ ଟେଷ୍ଟ କରିବା କ'ଣ କେମିତି ହେଇଛି। ଟେଷ୍ଟ କରିବା ଏବେ ଟିକେ। ଆଉ ଗୋଟେ ପିସ୍, ବେଶୀ ନା, ଗୋଟେ ପିସ୍ ଏଇଟା। ତ ସାଙ୍ଗମାନେ, ଚିକେନ୍ କଷା ହେଇଗଲା, ସେଥିରେ ଏବେ ପାଣି ଦେଇଦେବା। ପାଣି ଦିଆ ହେଇଗଲା, ତାକୁ ଏବେ କିଛି ସମୟ ଛାଡ଼ିଦେବା ଟିକେ। ସେ ଫୁଟି ସାରିଲା ପରେ ସେଥିରେ ଆଉ ଟିକେ ଗରମ ମସଲା, ଧନିଆ ପତ୍ର ପକାଇକିରି ରଖିଦେବା। ଏବେ ଆମର ପାଣି ଦିଆ ସରିଲା, ତରକାରୀ ବି ରେଡ଼ି ହେଇଗଲା। ସରିଲା ପରେ ମୋର ଆଜି ସେକେଣ୍ଡ ସିଫ୍ଟ ଅଛି, ଖାଇ ପିଇକିରି ପୁଣି ଡ୍ୟୁଟିକି ଯିବାକୁ ପଡ଼ିବ। ସୁପର ହେଇଛି ପୁରା। ଦେଖୁଛନ୍ତି ନା ନାଇଁ? ସୁପର, ବହୁତ ମସ୍ତ ହେଇଛି। ସାଙ୍ଗମାନେ, ଦେଖିପାରୁଛ ତ କଲର୍ କେଉଁ ଭଳିଆ ଚିକେନର ଫିଟିଲାଣି ଆଉ ଚିକେନ୍ ବି ହେଇଗଲାଣି। ସେଥିରେ ଏବେ ଆମର ଡାଲଚିନି ଏଥିରେ ମୁଁ ବାଟିଥିଲି, ଡାଲଚିନି ପାଣି ଦେଇଦେବା। ପୁରା ଦେଶୀ ଷ୍ଟାଇଲ୍, ପୁରା ଘରେ ଯେଉଁ କରନ୍ତି। ସେଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏବେ ହେଇଗଲା ରେଡ଼ି ଆମର ଚିକେନ୍ ତରକାରୀ। ଆମର ଏବେ ସରିଗଲା ଚିକେନ୍ ତରକାରୀ। ଏବେ ବନ୍ଦ ବାନ୍ଦ କରି ରଖିଦେବା, ଯିବା ଗାଧୋଇବାକୁ। ଗାଧୋଇ ଆସିଲା ପରେ ଖାଇ ପିଇକି ଡ୍ୟୁଟିକି ଯିବା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ଦୟା କରିକି ଟିକେ ଫଲୋ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିବେ। ଏବେ ରଖିଦେବାକୁ ଚିକେନ୍ ତରକାରୀକି ବନ୍ଦ ବାନ୍ଦ କରି। ତ ସବୁଦିନ ଭଳିଆ ଆମର ଭାତ ଆଉ ତରକାରୀ ରେଡ଼ି ହେଇଗଲା। ଏବେ ଯିବା ଗାଧୋଇବାକୁ ନା କଣ? ତ ଚାଲନ୍ତୁ।
One hour later.
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ। ଏଇଟା ଚିକେନ୍ ଝୋଳ ଆଉ ଭାତ ରହିଲା। ଏପଟେ ଆମର ଭାଇନା ଖାଇବା ଷ୍ଟାର୍ଟ କରିସାରିଲେଣି। ଆମର ଏବେ ଖାଇବା ଷ୍ଟାର୍ଟ ହେବ। ସାଙ୍ଗମାନେ, ମୁଁ ଆସି ପହଞ୍ଚିସାରିଛି ମୋ ଡ୍ୟୁଟି ଉପରେ, କାହିଁକିନା ମୋର ସେକେଣ୍ଡ ସିଫ୍ଟ ଥିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରି ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।